କ'ଣ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆଜିର ଗୋଟେ ଭ୍ଲଗ୍ରେ ଖୁବ୍ ସୁନ୍ଦର କଥା ଆପଣ କୁହନ୍ତୁ ନା, ଏବେ ଆମର ଯେଉଁ ଆଳୁ ଦର ସବୁ ବଢ଼ୁଛି ସବୁ, ଆଜି ତ ଶନିବାର ହାଟ ଅଛି, ମୁଁ ହାଟକୁ ଆସିଥିଲି। ତଥାପି ଆଳୁ ଦର କେତେ ଅଛି ବୋଲି ଜାଣିନି। ଆଉ ଆଳୁ ଦର ଶୁଣାଯାଉଛି କୁଆଡ଼େ 60 70 ହେଇଯାଇଛି, ଏ କଥା କ'ଣ ସତ କଥା?
ନାଇଁ, ଆମର ହିନ୍ଦୋଳରେ ଏତେ ବଢ଼ିନି।
କେତେ ରେଟ୍ ହେଇଛି?
ହିନ୍ଦୋଳ ଦୋକାନୀ ମାନେ ବିକୁଛନ୍ତି 50, ହାଟରେ 40, 45 ଭିତରେ ଅତି ବେଶୀରେ ବିକୁଛନ୍ତି।
ଯେ ଆଳୁକୁ ନେଇ କ'ଣ ବର୍ତ୍ତମାନ ଗରମ ଖବର ଅଛି, ଟିକେ କୁହନ୍ତୁ ନା।
ଆଳୁକୁ ଖବର କ'ଣ, ଏଇଟା ରାଜନୀତି ପ୍ରେସର, ରାଜନୀତିରେ ଏସବୁ କାମ କରୁଛନ୍ତି। ମାନେ ବେଙ୍ଗାଲୁରୁ ଆଳୁ ଆସୁଥିଲା, କାହିଁକି ବନ୍ଦ ହେଲା? ଏ ଆଜି ନୁହେଁ, ଆଜିକି 5 ବର୍ଷ ହେଲା ଏମିତି ହେଉଛି। କାହିଁକି ହେଉଛି? ଏରା ସବୁ ରାଜନୀତିର ଖେଳ ଚାଲିଛି। ଏଇଠି ଉତ୍ତରପ୍ରଦେଶରୁ ଆସିଲା, ଉତ୍ତରପ୍ରଦେଶରୁ ବାର ବାର 24ଟା ଆସିଲାଣି ଯେ ଗାଡ଼ି। ଇଏ ଆସିଲା କେତେଟା, କେଉଁଠୁ ପଞ୍ଜାବରୁ ଆସିଲା କେତେଟା, ଆନ୍ଧ୍ରାରୁ ଆସିଲା କେତେଟା।
ମାନେ ବିଭିନ୍ନ ରାଜ୍ୟରୁ ସବୁ ଆଳୁ ଆସିଲାଣି।
ଏ ଆଳୁ ତଥାପି ଏତେ ଆସିଲା ପରେ ଆଳୁ କେତେ ଟଙ୍କାରେ ଆସୁଛି? ସେ ଏଠୁ ଆସୁଥିଲା ସିନା 26 ଟଙ୍କାରେ, ଏଠୁ ଉତ୍ତରପ୍ରଦେଶରୁ କେତେ ଆସିଲା, ପହଞ୍ଚୁଛି ଏଠି 25 ଟଙ୍କାରେ। ସେ ଯଦି ବେପାର ନେଇକି କେତେରେ ବିକିବା କଥା?
35।
ବେଶୀରେ 35 ଟଙ୍କା, 35 ଟଙ୍କା ଯାଉ। ମାନେ ସେ ଗୋଦାମ ବାଲା ନେବ, ଗୋଦାମଠୁ ଆଉ ଜଣେ ନେବ, ତାପରେ ଦୋକାନୀ ବିକିଲା ବି 35 ଟଙ୍କା ବିକୁ, ତାକୁ ବି 40, 45। ଏସବୁ ରାଜନୀତି। କାରଣ ଜଣେ କଣ୍ଟିନ୍ୟୁ ରାଜନୀତି ରହିଗଲେ ସେଟା ଏକଛତ୍ରବାଦୀ ହେଇଯାଏ। ଯେହେତୁ ତା ଉପରେ ବାଧାପ୍ରାପ୍ତ ହେଉଛି ସିଏ, ତେଣୁକରି ଯେଉଁ ବାଟେ ହେଲେ ଏସବୁ ଖେଳାଖେଳି କରାଉଛି। ଆଉ ନହେଲେ ଏମିତି ହୁଅନ୍ତାନି। ୟା ପାଇଁ ଯଦି ପଦକ୍ଷେପ, ଡାଇରେକ୍ଟ ପଦକ୍ଷେପ ନିଅନ୍ତା, ଯେଉଁମାନେ ଆଳୁ ବାଟରେ ଛେକୁଛନ୍ତି, ଯେଉଁମାନେ ମାନେ ଯେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିକିନି।
ଆଚ୍ଛା, କିଛି ଲୋକ କହୁଛନ୍ତି ଯେ ଏଥିପାଇଁ ମନ୍ତ୍ରୀ ଦାୟୀ ବୋଲି, ଆଳୁ ଦର ପାଇଁ ମୋହନ ମାଝୀ ବା ଆମ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ମାନେ ଦାୟୀ ଅଛନ୍ତି, ଏଇଟା କ'ଣ ଠିକ୍ କଥା?
ନାଇଁ, ସବୁ ଜିନିଷରେ ତ ବଡ଼ ମୁଣ୍ଡରେ ଠେଙ୍ଗା, ଯେମିତି ଡେଙ୍ଗା ମୁଣ୍ଡରେ ଠେଙ୍ଗା ଯେମିତି କୁହନ୍ତି, ସେମିତି ବଡ଼ ମୁଣ୍ଡରେ ଇଏ କରାହେଉଛି। କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ଆକ୍ଚୁଆଲି ବୁଦ୍ଧି ଥିବା ଲୋକ କହୁନାହାନ୍ତି, ଯେଉଁମାନେ ଶିକ୍ଷିତ ଲୋକ କହୁନାହାନ୍ତି। ଯେଉଁମାନେ ପ୍ରକୃତ ଶିକ୍ଷିତ ଲୋକ, ଯେଉଁମାନେ ଜ୍ଞାନୀ, ଦେଖ, ସାମ୍ବାଦିକମାନେ ଠିକ୍ କଥା କୁହନ୍ତି। ଯେଉଁମାନେ ବଡ଼ ବଡ଼ ସାମ୍ବାଦିକ, ସେମାନେ ପାଠ ପଢ଼ିଛନ୍ତି, ଜ୍ଞାନୀ ବୋଲି ସେମାନେ ଠିକ୍ ଉତ୍ତରଟି ଦେଉଛନ୍ତି। ଯେଉଁମାନେ ଜ୍ଞାନୀ ନାହିଁ, ସେ ଇଏ ନାହିଁ, ସେଇମାନେ ଫଡ଼ ଫଡ଼ ହେଇ କହିବେ ଏଟା ବଢ଼ିଗଲା, ସେଟା ବଢ଼ିଗଲା, ଇଏ କଲା। କିରେ, ଏ ଉଦାହରଣ ହେଲା ଆସିକି ପରିବା ରେଟ୍ ଅନୁସାରେ ଆଳୁ ରେଟ୍ ନାହିଁ ଆଜ୍ଞା। ପରିବାଟା ସମସ୍ତ ଘରେ ଘରେ ତିଆରି କରୁଛୁ, ମାନେ ଚାଷ କରୁଛନ୍ତି। ପରିବା ରେଟ୍ କେତେ ଆଜ୍ଞା? 60 70। ଆଳୁ ତ ଆମେ ଓଡ଼ିଶାରେ କେହି ଚାଷ କରୁନେ, ବାହାରୁ କିଣିକିନି ଖାଉଛେ। ମାନେ ଶସ୍ତାରେ ଖାଉନେ, ପିଆଜ ଶସ୍ତାରେ ଖାଉନେ, ତା ବୋଲି ସେଇଟା କ'ଣ ଇଏ? ତେଣୁକରି ଆମର ଅଯୋଗ୍ୟପଣ ଅଛି। ଅଯୋଗ୍ୟପଣ ଥିବାରୁ ଆମେ ତାକୁ ଦୋଷ ଦେଉଛେ, ତାକୁ ଦୋଷ ଦେଉଛେ। ଏ ନିଆଁଟା ପଡ଼ିଲେ ମୋ ଉପରେ ନ ନିଭେଇ ଆମେ ଆକୁ ତା ଉପରେ ପକାଇ ଦେଉଛେ, ପୋଡ଼ି ଦେଉଛେ। ଏଇ ଟାଇପ୍ରେ ସବୁ ହେଉଛି। ଆଉ ତେଣୁକରି ଏ ଆଳୁଟାକୁ ରାଜନୀତି ପ୍ରେସରରେ ଏସବୁ ହେଉଛି।
ଯାହା ହଉ, ବର୍ତ୍ତମାନ ଆଳୁ ଦର, ଭାଇ, ଆମର ଆଳୁ ଦର କାହିଁକି ବଢ଼ିଛି ଟିକେ ଆପଣ କହିବେ କି?
ଆଳୁ ଦର ପରକୁ ଭିକ ମାଗିଲେ ଆଳୁ ଦର ବଢ଼େ। ମାନେ ମଧ୍ୟପ୍ରଦେଶ ହଉ କି ଆମର ବାଂଲାଦେଶ ହଉ କି ଯୁଆଡ଼େ ହଉ, ସେ ଜିନିଷ ଆମର ପରକୁ ଭିକ ମାଗିଲେ ଯାଇକି ଆଳୁ ଦର ବଢ଼େ। ଯଦି ନିଜେ ମେହନତ କରିକିନି ପାଣି ଜଳସେଚନ, କୋଲ୍ଡ ଷ୍ଟୋର ଏ ବ୍ୟବସ୍ଥା କରିକିନି, ହାତୀ ଯୋଗୁଁ ମନ ଇଚ୍ଛା ଗାଁ ଗହଳି ଛାଡ଼ିକିନି ଫସଲ ନଷ୍ଟ ହେଉଛି, ଲୋକମାନେ ଚାଷୀମାନେ ବି ଠିକ୍ ମୂଲ୍ୟ ପାଉନାହାନ୍ତି। ସବୁ ପ୍ରକାର ସୁବିଧା କଲେ ଯେମିତି କଂଗ୍ରେସ ଅମଳରେ କରୁଥିଲା। ଆକ୍ଚୁଆଲି କଂଗ୍ରେସ ଗୋଟେ ଭୁଲ କରୁଥିଲା, ରାସ୍ତାଘାଟ ଜନ ସୁବିଧା କରୁନଥିଲା ବୋଲି ଲୋକମାନେ ତାତିକିନି ତାକୁ ଆଉଟ୍ କଲେ। କିନ୍ତୁ ଏ ସରକାରକୁ ବି ସେଇଭଳିଆ ତାତିକିନି ଆଉଟ୍ କରିବା ଦରକାର। କାହିଁକି ଏ ଚାଷ କ୍ଷେତ୍ରରେ ଆମେ ନିଜେ ଆତ୍ମନିର୍ଭର ନ ହେଇକିନି ପରକୁ ହାତ ପତଉଛେ, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ ଯେମିତି ହେଇଥିଲା, ମଣିଷ ମଣିଷ ମାଂସକୁ ଖାଏ, ସେଇଭଳିଆ ପରିସ୍ଥିତି ବି ହେବ ଏଇଭଳିଆ ସରକାରକୁ। ଏଇଭଳିଆ କାମ ନ କଲେ ମେନ୍ ମୁଣ୍ଡିମାନଙ୍କ ମୁଣ୍ଡ କାଟିବା ଦରକାର, ତାପରେ ଯାଇକିନି ସେମାନେ ଠିକ୍ ଚିନ୍ତାଧାରା କରିବେ। ଏତିକି, ଆଉ ଅଧିକା କହିବାର ନାହିଁ ମୋ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ଅରୁଣ ଭାଇ, ଆମର ଇଏ ଖାଉଟି ଭାଇ ଯେଉଁ କଥା କହିଲେ, ଏ କଥା କ'ଣ କେତେ ଦୂର ସତ ବୋଲି ଆପଣ ତାଙ୍କ କଥା
ଏ ଯେଉଁ ଭାଇ କହିଲେ ଯେଉଁଟା ପୁରା ପରଫେକ୍ଟ। କାରଣ ସବୁ ଜିନିଷ ଆମେ ପର ଉପରେ କାହିଁକି ନିର୍ଭର କରିବା? ଆମର ଏତେ ପ୍ରକାର ଜମି ବାଡ଼ି ସବୁ ଅଛି, ପାଣି ଅଛି, କିନ୍ତୁ ଏତେ ବର୍ଷ ଶାସନ ହେଲା, ଗୋଟେ କୋଲ୍ଡ ଷ୍ଟୋର ଠିକ୍ ହେଇଗଲା? ତ କୋଲ୍ଡ ଷ୍ଟୋର 19ଟା ଖରାପ ହେଇପଡ଼ିଛି। ହେ କୋଲ୍ଡ ଷ୍ଟୋରକୁ ଠିକ୍ କରିଦେଲେ ଆମର ଆଳୁ ରେଟ୍ ଏତେ ହୁଅନ୍ତା, କୌଣସି ଅଭାବ ହୁଅନ୍ତାନି। ଆଳୁ ପିଆଜ ରେଟ୍ ବିଲକୁଲ ଅଭାବ ହେବନି। ଅବଶ୍ୟ କୃଷି ଉପରେ ଏ ବର୍ଷ ମାନେ ମୋଦି ସରକାର ବହୁତ ମାନେ ପଇସା ଇଏ କରିଛି। ଯଦି ସେ ସେଇଟାକୁ କଲେ କ'ଣ ହେବ? କିନ୍ତୁ ମେନ୍ ତାକୁ ଚାଷ କଲେ କେଉଁଠି ରଖିବ? କୋଲ୍ଡ ଷ୍ଟୋର ନାହିଁ। ଏ କୋଲ୍ଡ ଷ୍ଟୋରଟି ମରାମତି କରିକିରି କୋଲ୍ଡ ଷ୍ଟୋର କାମ ଚଲେଇଲେ ଯାଇ କିଛି କମିବ, ନହେଲେ ନାହିଁ, ଏ ରେଟ୍ କମିବାର ନାହିଁ।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।